ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇବେ। ଭିଡ଼ିଓ ଗୁଡ଼ିକୁ ହୃଦୟର ସହ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି।
ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ସମ୍ବାଦ ଆମ ଓଡ଼ିଶା ଚାରିଟେବୁଲ୍ ଟ୍ରଷ୍ଟର ଅଛି। ବ୍ରଜବନ୍ଧୁ ମେଧାବୃତ୍ତି 2023-24। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଦଶମ ଶ୍ରେଣୀ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବ୍ରଜବନ୍ଧୁ ମେଧାବୃତ୍ତି 2023-24 ଆୟୋଜନ କରାଯାଉଛି। ପରୀକ୍ଷା ସମ୍ବନ୍ଧୀୟ ବିଭିନ୍ନ ତଥ୍ୟ ଗୁଡ଼ିକ ଅଛି। ପରୀକ୍ଷା ତାରିଖ ହେଉଛି 5 ନଭେମ୍ବର 2023ରେ ଏହି ପରୀକ୍ଷାଟି ହେବ। 10ଟାରୁ 11ଟା ପର୍ଯ୍ୟନ୍ତ ପରୀକ୍ଷା ହେବ। ଏହି ପରୀକ୍ଷାଟି ସମ୍ପୂର୍ଣ୍ଣ ଭାବରେ 9ଟା 50ରୁ ୱେବସାଇଟ୍ରେ ଉପଲବ୍ଧ ହେବ। www.kmbbjsc.orgରେ ଦିଆଯାଇଥିବା ଲିଙ୍କ ଖୋଲିବେ। ଲିଙ୍କ ଖୋଲିଲା ପରେ ନିଜର ନାମ ଆଉ ଫୋନ୍ ନମ୍ବରଟି ସଠିକ୍ ଭାବରେ ପୂରଣ କରିବାକୁ ବାଧ୍ୟତାମୂଳକ। ପରୀକ୍ଷା ଅବଧି ହେଉଛି ଗୋଟିଏ ଘଣ୍ଟା। ପ୍ରଶ୍ନ ଆସିଥିବ ସେଥିରେ 60ଟି। ଦଶମ ଶ୍ରେଣୀ ପାଠ୍ୟକ୍ରମରୁ ଇଂରାଜୀ, ଗଣିତ ଓ ବିଜ୍ଞାନ ପ୍ରତ୍ୟେକ ବିଭାଗରୁ 20ଟା ଲେଖାଏଁ ପ୍ରଶ୍ନ ଆସିବ। ତେଣୁ ଏଠାରେ ଇଂରାଜୀ, ଗଣିତ ଆଉ ବିଜ୍ଞାନ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର ରହିବ। ସମସ୍ତ ପ୍ରଶ୍ନ ବାଧ୍ୟତାମୂଳକ ଦେବା ପାଇଁ ଉତ୍ତର। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇଁ ଦିଆଯାଇଥିବା ଚାରୋଟି ବିକଳ୍ପ ମଧ୍ୟରୁ ଯେକୌଣସି ଗୋଟିଏ ଉତ୍ତରକୁ ବାଛିବା ଆବଶ୍ୟକ। ସମସ୍ତ ପ୍ରଶ୍ନର ଉତ୍ତର ଦେଇସାରିବା ପରେ ଶେଷରେ ଥିବା ସବମିଟ୍ ଉପରେ କ୍ଲିକ୍ କରିବେ। ଏଥିରେ ଅନଲାଇନ୍ ମାଧ୍ୟମରେ ପରୀକ୍ଷାଟି କରାଯିବ। ପ୍ରଥମ ସ୍ତର ପରୀକ୍ଷା ଫଳ ସମ୍ବାଦ ଏବଂ ୱେବସାଇଟ୍ www.kmbbjsc.orgରେ ଆସନ୍ତା 12 ନଭେମ୍ବର 2023 ଦିନ ପ୍ରକାଶ ପାଇବ। ଏଥିରେ ପୁରସ୍କାର ରାଶି ସବୁ କ'ଣ କ'ଣ ଅଛି ଦେଖିବା। ପ୍ରଥମ ପୁରସ୍କାର ହେଉଛି 50,000, ଦ୍ୱିତୀୟ ପୁରସ୍କାର ହେଉଛି 30,000, ତୃତୀୟ ପୁରସ୍କାର ହେଉଛି 20,000। ପ୍ରଥମ 100 ଜଣ କୃତି ଛାତ୍ରଛାତ୍ରୀଙ୍କୁ ଅର୍ଥରାଶି ପୁରସ୍କାର କରାଯିବ। ଅଧିକ ଜାଣିବା ପାଇଁ ଯୋଗାଯୋଗ କରିବେ ଏଇ ଯେଉଁ KMBB ଆଉ ସାଇନ୍ସ ହାୟର ସେକେଣ୍ଡାରୀ ସ୍କୁଲ୍ସ, ଆଉ ଗୋଟେ ହେଉଛି KMBB public school ଯେଉଁ ଅଛି ନାରଣପୁର, ବାରଙ୍ଗ, କଟକରେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। 5600 ପ୍ରାଥମିକ ସ୍କୁଲ ବନ୍ଦ, ନାଁ ଲେଖାଇ ପଢ଼ିବାକୁ ଯାଉନାହାନ୍ତି। ତେଣୁ ଏଠାରେ ଚିନ୍ତା କରନ୍ତୁ କିଭଳି ଭାବରେ ପାଠ୍ୟକ୍ରମ ଅଗ୍ରସର ହେବ। ଗଜପତି ଜିଲ୍ଲାର ମୋହନା ବ୍ଲକର ଘାଇବାଲି ସ୍କୁଲକୁ ବନ୍ଦ କରି ଦିଆଗଲା। ଏହି ସ୍କୁଲରେ ନିକଟବର୍ତ୍ତୀ ସ୍କୁଲ କାଳିଆପଟା ସ୍କୁଲରେ ମିଶ୍ରଣ କଲେ। ଏଠାରେ ପଢ଼ୁଥିବା ସମସ୍ତ ପିଲାଙ୍କୁ ସେଠାରେ ପଞ୍ଜୀକରଣ କଲେ। ମାତ୍ର ଏହି ସ୍କୁଲର ଦୂରତା ପିଲାଙ୍କ ଗାଁ ପାଖରୁ ପ୍ରାୟ 3 କିଲୋମିଟର ଦୂର ରହିଥିବାରୁ କେହି ପାଠ ପଢ଼ିବାକୁ ଯାଉନାହାନ୍ତି। ଖାଲି ଦୂର ନୁହେଁ, ବରଂ ଘାଟି, ପାହାଡ଼ ଓ ଜଙ୍ଗଲିଆ ରାସ୍ତା ଦେଇ ଯିବାକୁ ପଡ଼ୁଥିବାରୁ ଅଭିଭାବକମାନେ ପିଲାଙ୍କୁ ଛାଡ଼ୁନାହାନ୍ତି। ଖାଲି ଏଇଟା ଯେ ଗଜପତି ଜିଲ୍ଲା ମୋହନା ବ୍ଲକ କଥା ନୁହେଁ। ଯଦି ଆମେ ଚିନ୍ତା କରିବା, କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, ଗଜପତି, କନ୍ଧମାଳ ଏଇଭଳି ଯେଉଁ ହିଲ୍ ଏରିଆ ଯେଉଁ ଜିଲ୍ଲା ଗୁଡ଼ିକ ଅଛି, ସେଇ ଜିଲ୍ଲାରେ ଯେଉଁ ମିଶ୍ରଣ ପର୍ବଟି କରାଯାଇଥିଲା, ସେଥିରେ ଗାଇଡ଼ଲାଇନ୍ ଅନୁସାରେ ସିନା ମିଶ୍ରଣ ପର୍ବ କରାଯାଇଥିଲା, କିନ୍ତୁ ତାକୁ କେବେ ଚିନ୍ତା କରିନଥିଲେ ଯେ ସେ ଗାଁର ପିଲା ପ୍ରକୃତ 3 କିଲୋମିଟର ଆସିବାକୁ କେତେ କଷ୍ଟ ପଡ଼ୁଥିଲା। ତେଣୁ ଯେଉଁ ଘାଟି ରାସ୍ତା ଅଛି, ଯେଉଁ ଜଙ୍ଗଲ ରାସ୍ତା ଅଛି, ତାହାକୁ ଅତିକ୍ରମ କରି ପିଲାମାନେ ପାଠ ପଢ଼ିବାକୁ ଆଦୌ ଆସୁନଥିବେ। ଏହା ଅପ୍ରିୟ ସତ କଥା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଏଇଭଳି ହେଲେ ଶିକ୍ଷା ବ୍ୟବସ୍ଥା କିଭଳି ଭାବରେ ଉନ୍ନତି କରିବ? ତେଣୁ ସରକାର ଏଥିପ୍ରତି ନିଶ୍ଚିତ ଭାବରେ ଦୃଷ୍ଟି ଦେବା ଦରକାର। ଯେତେବେଳେ ଯେ ଗାଇଡ଼ଲାଇନ୍, ସବୁ ଗାଇଡ଼ଲାଇନ୍ ଗୁଡ଼ିକ ସବୁ ଜିଲ୍ଲା ପାଇଁ ପ୍ରଯୁଜ୍ୟ ହେବ ତାହା ନୁହେଁ। ତୃଣମୂଳ ସ୍ତରରେ ଏହାକୁ ଭଲ ଭାବରେ ତର୍ଜମା କରିବା କଥା, କେଉଁ ଜିଲ୍ଲାକୁ ସେ ଗାଇଡ଼ଲାଇନ୍ ଫଲୋ ହେଉଛି, ସେଇ ଜିଲ୍ଲା ପାଇଁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ କରିବା ଆବଶ୍ୟକତା ଅଛି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ସ୍କୁଲ ଖୋଲିବା ପାଇଁ ଯୋଜନା କରୁଛନ୍ତି ସରକାର, ଦେଖାଯାଉ ଆଗକୁ କ'ଣ ହେଉଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ନଭେମ୍ବରରେ ମାଟ୍ରିକ ପିଲାଙ୍କୁ ପରୀକ୍ଷା ପ୍ରସ୍ତୁତ ଟିପ୍ସ ଗାଇଡ଼ କରିବେ ପ୍ରଧାନ ଶିକ୍ଷକ। ମାଟ୍ରିକ ବୋର୍ଡ଼ ପରୀକ୍ଷାର୍ଥୀଙ୍କୁ ଦିଆଯିବ ପରୀକ୍ଷା ପ୍ରସ୍ତୁତ ଟିପ୍ସ। ଏନେଇ ପ୍ରସ୍ତୁତ ହୋଇସାରିଲାଣି ପାଠ୍ୟଖସଡ଼ା। ନଭେମ୍ବର 4ରେ ସ୍ୱତନ୍ତ୍ର ହାଇସ୍କୁଲରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେବ। ଜିଲ୍ଲା ଶିକ୍ଷା ଅଧିକାରୀ ଆୟୋଜନ କରିବେ। ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ପରୀକ୍ଷାରେ ଭଲ କରିବା ପାଇଁ ଟିପ୍ସ ମଧ୍ୟ ଦିଆଯିବ। କିପରି ପରୀକ୍ଷା ପରିଚାଳନା କରିବେ ତାକୁ ନେଇ ମଧ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଗାଇଡ଼ଲାଇନ୍ ପ୍ରସ୍ତୁତ କରିସାରିଲାଣି। ଛାତ୍ରଛାତ୍ରୀ ଦୈନନ୍ଦିନ ସମୟ ସାରଣୀ ଦିଆଯିବ। ଦିନସାରା କ'ଣ କରିବେ ତାର ଏକ ସୂଚୀ ମଧ୍ୟ ପ୍ରଦାନ କରାଯିବ। ସକାରାତ୍ମକ ଭାବନା ରଖି ପଢ଼ିବାକୁ କୁହାଯିବ। ମାନସିକ ଚାପ କମାଇ ଦିଆଯିବ। ତେଣୁ ଏହାକୁ ଦାୟିତ୍ୱ ହିଁ ନେବେ ସେଇ ସ୍କୁଲର ପ୍ରଧାନ ଶିକ୍ଷକ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ବଡ଼ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ମୋ ସରକାର ପ୍ରକୋଷ୍ଠରେ କର୍ମଚାରୀଙ୍କ ବିରୁଦ୍ଧରେ ଅଭିଯୋଗ, କାର୍ଯ୍ୟାନୁଷ୍ଠାନ ପାଇଁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ମୋ ସରକାର ପ୍ରକୋଷ୍ଠରେ କେତେକ କର୍ମଚାରୀଙ୍କ ବିରୁଦ୍ଧରେ ଅଭିଯୋଗ ହସ୍ତଗତ ହୋଇଛି। ଉକ୍ତ ଅଭିଯୋଗ ଗୁଡ଼ିକ ହେଉଛି ଅନୁଧ୍ୟାନ କଲା ପରେ ଜଣାପଡ଼ିଲା ଯେ ଏଗୁଡ଼ିକ ମୁଖ୍ୟତଃ ଶିକ୍ଷକଙ୍କ ପେନ୍ସନ୍, ଅବସରକାଳୀନ ପ୍ରାପ୍ୟ ଓ ସରକାରୀ କାର୍ଯ୍ୟରେ ଅବହେଳା ସମ୍ବନ୍ଧୀୟ। ଉକ୍ତ ଅଭିଯୋଗ ଗୁଡ଼ିକ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ସମ୍ପୃକ୍ତ ଜିଲ୍ଲା କାର୍ଯ୍ୟାଳୟ ଭଦ୍ରକ, କଳାହାଣ୍ଡି ଓ ଯାଜପୁରକୁ ତଦନ୍ତ ନିମନ୍ତେ ପଠାଇ ଦିଆଯାଇଥିଲା। ତଦନ୍ତରୁ ଜଣାପଡ଼ିଲା ଯେ ଅଭିଯୋଗ ଗୁଡ଼ିକ ସତ୍ୟତା ଅଛି। ଉକ୍ତ ତଦନ୍ତ ରିପୋର୍ଟ ଆଧାରରେ ସମ୍ପୃକ୍ତ କର୍ମଚାରୀଙ୍କ ବିରୁଦ୍ଧରେ ନିୟମ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଏଠାରେ ଯେଉଁ ଅଭିଯୋଗ ଗୁଡ଼ିକ ଅଛି, ତାହାକୁ ତୁରନ୍ତ କିଭଳି ଭାବରେ ସମାଧାନ କରାଯିବ, ସେଥିପାଇଁ ତତ୍ପର ହୋଇ ଉଠିଛନ୍ତି ଗଣଶିକ୍ଷା ବିଭାଗ। କିନ୍ତୁ ଗୋଟିଏ ଦୁଃଖ ଆଉ ପରିତାପର ବିଷୟ, ଆଜକୁ 2001 ମସିହାରୁ ଏପର୍ଯ୍ୟନ୍ତ 2023 ପର୍ଯ୍ୟନ୍ତ ଶିକ୍ଷକମାନଙ୍କର ଯେତିକି ଅଭିଯୋଗ, ସେ ପ୍ରତି ତତ୍ପରତା ଦେଖେଇ ହେଉ ନାହାନ୍ତି। ଶିକ୍ଷକମାନଙ୍କର ଯେଉଁ ଦାବି ଗୁଡ଼ିକ ଅଛି, ତାହାକୁ ସମାଧାନ କରିବା ନିହାତି ଜରୁରୀ ଶିକ୍ଷା ବ୍ୟବସ୍ଥାର ଉନ୍ନତି ପାଇଁ। ଏଇ ଗୋଟିଏ ଛୋଟ ଛୋଟ କେଉଁଠି କାହାର ପେନ୍ସନ୍ ହେଉନି, କ'ଣ ହେଉନି, ଏଇଟା ତ କର୍ମଚାରୀମାନଙ୍କର ଦୋଷାରୋପ ଦିଆଯିବ। ତେଣୁ କର୍ମଚାରୀମାନେ ମଧ୍ୟ କାର୍ଯ୍ୟ କରିବା ନିହାତି ଜରୁରୀ। କାର୍ଯ୍ୟାନୁଷ୍ଠାନ କ'ଣ ଆବଶ୍ୟକତା ଅଛି? ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ବଜ୍ରପାତ ସତର୍କତା ପାଇଁ ଦିଆଯିବ ପ୍ରଶିକ୍ଷଣ, ସବୁ ବିଦ୍ୟାଳୟରେ ରହିବ ବଜ୍ରପାତ ନିରୋଧୀ ବ୍ୟବସ୍ଥା। ବଜ୍ରପାତର ଅଧିକ ମୃତ୍ୟୁ ହେଉଥିବା ଜିଲ୍ଲାଗୁଡ଼ିକର ଲୋକଙ୍କ ସତର୍କତା କରିବା ପାଇଁ ପ୍ରଶିକ୍ଷଣ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ମୟୂରଭଞ୍ଜ, ଗଞ୍ଜାମ, କେଉଁଝର, ବାଲେଶ୍ୱର, କଟକ, ସୁନ୍ଦରଗଡ଼, ନବରଙ୍ଗପୁର, ଯାଜପୁର, ବଲାଙ୍ଗୀର, କୋରାପୁଟ ଆଦି 10ଟି ଜିଲ୍ଲାରେ ପ୍ରଶିକ୍ଷଣ ଦିଆଯିବ। ପରବର୍ତ୍ତୀ ସମୟରେ ଅନ୍ୟ ସମସ୍ତ ଜିଲ୍ଲାକୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ଅଧ୍ୟକ୍ଷତାରେ ବସିଥିବା ଓସଡାମାର 36ତମ ପରିଚାଳନା କମିଟିର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକ ହେବ। ପ୍ରଥମ ପର୍ଯ୍ୟାୟରେ 10ଟି ଜିଲ୍ଲାରେ କାର୍ଯ୍ୟକ୍ରମ ଦିଆଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ 20ଟି ଜିଲ୍ଲାକୁ ଏହାର ପ୍ରଶିକ୍ଷଣଟି ଦିଆଯିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ବର୍ଷ ବର୍ଷ ଧରି ମାମଲା ଗଡ଼ୁଛି, କୋର୍ଟଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ଶୀଘ୍ର ଫଇସଲା ପାଇଁ ସମସ୍ତ କୋର୍ଟକୁ ନିର୍ଦ୍ଦେଶନାମା ଜାରି କରାଗଲା। ଏହା ଗୋଟିଏ ଶୁଭଙ୍କର କଥା। ଯେତିକି କେସ୍ ଗୁଡ଼ିକ ପଡ଼ିଛି, ସେମାନେ କେସ୍ କରିବା ଲୋକ ମୃତ୍ୟୁବରଣ କଲେଣି, କିନ୍ତୁ ତାଙ୍କର କୌଣସି କେସ୍ର ଫଇସଲା ହେଉ ନାହିଁ। ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଗଡ଼ି ଚାଲିଛି। ଦେଶର ବିଭିନ୍ନ ଅଦାଲତମାନଙ୍କରେ ଦୀର୍ଘ ସମୟରୁ ବିଚାରାଧୀନ ଥିବା ମାମଲାକୁ ନେଇ ସର୍ବୋଚ୍ଚ ନ୍ୟାୟାଳୟ ଚିନ୍ତା ବ୍ୟକ୍ତ କରିଛନ୍ତି। ଏଥିସହିତ ଏସବୁ ମାମଲାର ଶୀଘ୍ର ଫଇସଲା ପାଇଁ ସୁପ୍ରିମକୋର୍ଟ ମାନଙ୍କ ପାଇଁ 12ଟି ନିର୍ଦ୍ଦେଶନାମା ଜାରି କରିଛନ୍ତି। ସୁପ୍ରିମକୋର୍ଟ ବିଚାରପତି ଏସ୍ ରବୀନ୍ଦ୍ର ଭଟ୍ଟ ଓ ବିଚାରପତି ଅରବିନ୍ଦ କୁମାରଙ୍କ ନେଇ ଗଠିତ ଖଣ୍ଡପୀଠରେ ତ୍ୱରିତ ଶୁଣାଣି ସୁନିଶ୍ଚିତ କରିବା ଏବଂ ବିଶେଷ କରି 5 ବର୍ଷରୁ ଅଧିକ ସମୟର ବିଚାରାଧୀନ ମାମଲାର ଫଇସଲାର ତଦାରଖ ପାଇଁ ହାଇକୋର୍ଟକୁ କହିଛନ୍ତି। କେବଳ ସେତିକି ନୁହେଁ, ଜିଲ୍ଲା ଓ ତାଲୁକ ସ୍ତରରେ ଥିବା କୋର୍ଟ ସମନଗୁଡ଼ିକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଉପଯୁକ୍ତ କ୍ରିୟାନୁଷ୍ଠାନ ସୁନିଶ୍ଚିତ କରିବା, ଧାର୍ଯ୍ୟ କରାଯାଇଥିବା ଅବଧି ଭିତରେ ଜିଲ୍ଲା ଓ ତାଲୁକ ସ୍ତରରେ କୋର୍ଟଗୁଡ଼ିକ ନିମ୍ନଲିଖିତ ବିବୃତ୍ତି ଦାଖଲ କରିବା, ଆଡ଼ମିସନ୍ ଓ ଡିନାଏଲ୍ ପ୍ରକ୍ରିୟା ରେକର୍ଡ କରିବା, ବିଚାର ପ୍ରକ୍ରିୟା ଶେଷ କରି ସମୟରେ ମୌଖିକ ଯୁକ୍ତିର ଶୁଣାଣି ତ୍ୱରିତ ତଥା କ୍ରମାଗତ ଭାବରେ କରାଯିବା ଆଦି ଏଥିରେ ଅନ୍ତର୍ଭୁକ୍ତ ରହିଛି। ଖଣ୍ଡପୀଠ ନିର୍ଦ୍ଦେଶନାମା ଗୁଡ଼ିକୁ ହାଇକୋର୍ଟଗୁଡ଼ିକ ପ୍ରସାରିତ କରିବା ପାଇଁ ସୁପ୍ରିମକୋର୍ଟର ସେକ୍ରେଟାରୀ ଜେନେରାଲ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟର ଆହୁରି ମଧ୍ୟ କହିଛନ୍ତି ଯେ ଏହି ମାମଲାଗୁଡ଼ିକ ଦୀର୍ଘଦିନ ଧରି ବିଚାରାଧୀନ ରହିଥିଲେ ନ୍ୟାୟିକ ବ୍ୟବସ୍ଥା ଉପରେ ଲୋକମାନଙ୍କର ଭରସା ଉଠିଯାଉଛି। ଏହା ବଡ଼ ଗୁରୁତର କଥା। 42 ବର୍ଷ ଧରି ବିଚାରାଧୀନ ଥିବା ଯଶପାଲ ଜୈନଙ୍କ ବନାମ ସୁଶୀଳା ଦେବୀ ଓ ଅନ୍ୟ ସମ୍ପର୍କିତ ସିଭିଲ ଅପିଲ ସମ୍ପର୍କିତ ମାମଲା ରାୟ ପ୍ରକାଶ କରିବା ଅବସରରେ ଖଣ୍ଡପୀଠରେ ଏଭଳି କଠୋର ଆଭିମୁଖ୍ୟ ଗ୍ରହଣ କରାଯାଇଛି। ଯଦି ଜଣେ କେସ୍ କରିବ ତାର ସୁବିଧା ପାଇଁ ନ୍ୟାୟାଧୀଶ ଉପରେ, ଯେତେବେଳେ ନ୍ୟାୟ ଆସିବା ପାଇଁ ଅପେକ୍ଷା କରିବ, ସେତେବେଳକୁ ସେ ମୃତ୍ୟୁବରଣ କରିସାରିଥିବ। ନ୍ୟାୟ ମିଳିଲେ କାହାକୁ ମିଳିବ? ତେଣୁ ଏହା ବଡ଼ ଦୁଃଖ ଆଉ ପରିତାପର ବିଷୟ। କୋର୍ଟକୁ ଯଦି ଭରସା ନାହିଁ, ସରକାରକୁ ଯଦି ଭରସା ନାହିଁ, ତାହେଲେ ଲୋକମାନେ କାହା ଉପରେ ଭରସା କରିବେ? ତେଣୁ ଏଠାରେ ନିଚ୍ଛକ ଛବି ପ୍ରତିଫଳିତ ହେଉଛି। ଏଠାରେ ଯେଉଁ ଆସିଛି ରାୟଟି, ତାହା ସ୍ୱାଗତଯୋଗ୍ୟ ରାୟ। ଖାଲି ନିର୍ଦ୍ଦେଶ ଦେଇଦେଲେ ହେବ ନାହିଁ, ଏହାକୁ କାର୍ଯ୍ୟକାରୀ ତ୍ୱରିତ କରିବା ପାଇଁ ନିହାତି ଭାବରେ ଆକ୍ସନ୍ ନେବା ଆବଶ୍ୟକତା ଅଛି।
ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଜଗନ୍ନାଥ।